ସାର୍, ବହୁତ କଷ୍ଟ ଲାଗୁଛି ସାର୍। ମୁଁ ସାରା ଜୀବନ ଜୀବନ ସାଥୀ ଭଳିଆ ମୁଁ ତାକୁ ଦେଖି ଆଣୁଥିଲି।
ମୁଁ ବାହା ହୋଇଥିଲି, ସ୍ତ୍ରୀ ହେଉଛି ମୋର, ସିନ୍ଦୁର ମୋର, ତା ପେଟରେ ଯେଉଁ ସନ୍ତାନ ବଢ଼ୁଛି ସେ ବି ମୋର। ହେଲେ ମୋ ଧନ, ମୋ ସୁନ୍ଦରୀ ସ୍ତ୍ରୀକୁ ଏବେ ନେଇଯାଇଛି ହେମନ୍ତ।
ମୋ ଧନକୁ ମୁଁ ଏତିକି କହିବି, ମୋ ଧନ ଯେଉଁଠି ବି ଥାଆନ୍ତୁ ନା, ମୋ ପାଖକୁ ପଳେଇ ଆସନ୍ତୁ। ସେ 3 ମାସର ବି ପ୍ରେଗନେଣ୍ଟ ବି ସେ ଅଛନ୍ତି। ଏତିକି ଯେଉଁ ଗଲେ, କ'ଣ କହିବି ସାର୍? ସାର୍, ବହୁତ କଷ୍ଟ ଲାଗୁଛି ସାର୍। ମୁଁ ସାରା ଜୀବନ ଜୀବନ ସାଥୀ ଭଳିଆ ମୁଁ ତାକୁ ଦେଖି ଆଣୁଥିଲି। ସେ ଏମିତି କରିବ ବୋଲି ମୁଁ କେବେ ଜୀବନରେ ଭାବିନଥିଲି। ଘରେ ରୋଷେଇବାସ ବି ନାହିଁ, ଏତେ ମାନେ ତାଙ୍କ ପାଇଁ ଆମେ ଏତେ ଝୁରୁଛୁ, ବହୁତ କଷ୍ଟ ଲାଗୁଛି।
ଧନ, ତୁ ଯୁଆଡ଼େ ଗଲୁ ତ ଗଲୁ, ଏବେ ଫେରିଆଲୋ ମୋ ଧନ। ତୋ ବିନା ମୁଁ ଅଧୁରା, ତୁ ମୋ ଜୀବନ ଲୋ ଧନ, ତୁ ମୋ ପାଖକୁ ଫେରିଆ। ଗୋଟିଏ ସ୍ୱାମୀ ତା ସ୍ତ୍ରୀକୁ ନେହୁରା ହୋଇ କହୁଛି, ବାରମ୍ବାର ତା ଫଟୋ ଦେଖି କାନ୍ଦୁଛି, ଝୁରି ହେଉଛି, କୁଆଡ଼େ ଯାଇଛି ପାଖକୁ ଫେରିଆସିବା ପାଇଁ ନିବେଦନ କରିଛି। ହଁ ଆଜ୍ଞା, ବାହାଘରର 3 ମାସ ପରେ ସ୍ତ୍ରୀ ଏଭଳି କି ଗର୍ଭବତୀ ମଧ୍ୟ ଥିଲା, ତାପରେ ବି କୁଆଡ଼େ ହେମନ୍ତ ସହିତ ଚାଲିଯାଇଛି। ଆଉ ଧନ ତୁ ଫେରିଆ, ଧନ ତୁ ଫେରିଆ କହି ସ୍ୱାମୀ ଏବେ ଝୁରି ଝୁରି କାନ୍ଦୁଛନ୍ତି।
ମୋ ଧନକୁ ମୁଁ ଏତିକି କହିବି, ମୋ ଧନ ଯେଉଁଠି ବି ଥାଆନ୍ତୁ ନା, ମୋ ପାଖକୁ ପଳେଇ ଆସନ୍ତୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗତିରା ପଞ୍ଚାୟତ ଅନ୍ତର୍ଗତ ନାରଦମୁଣ୍ଡା ଗାଁର ଦଣ୍ଡଧର ପ୍ରଧାନଙ୍କ ପୁଅ ତୃତୀୟା ପ୍ରଧାନ 3 ମାସ ତଳେ ବାହା ହୋଇଥିଲେ। ସବୁକିଛି ଠିକ୍ ଥିଲା। ଏମିତିକି ଆପଣ ଦେଖିପାରୁଥିବେ, କାନ୍ଥରେ ସେମିତି ବାହାଘର ସମୟର ଚିତ୍ର ବି ରହିଛି, ବରକନ୍ୟାର ନାଁ ବି ରହିଛି। କିନ୍ତୁ ଆଜି ବର ଅଛି, କନ୍ୟା ନାହିଁ। ତେବେ ସ୍ୱାମୀ ତୃତୀୟା ପ୍ରଧାନ କହିବା ଅନୁସାରେ ହେମନ୍ତ କୁଆଡ଼େ ପୁରୁଣା ପ୍ରେମିକ, ଆଉ ବାହା ହେଲା ପରେ ମଧ୍ୟ ସ୍ତ୍ରୀର ପିଛା ଛାଡ଼ୁନଥିଲା। ଆଉ ଯେତେବେଳେ ସ୍ତ୍ରୀ ନିଜ ଘରକୁ ଯାଇଥିଲା ରଜ ସମୟରେ, ସେହି ସମୟରେ ଘରୁ ଫେରାର ହୋଇଯାଇଛି। ହେଲେ ତା ପୂର୍ବରୁ ବାରମ୍ବାର ଇନଷ୍ଟାଗ୍ରାମରେ ଦୁଃଖଭରା ରିଲ୍ସ ତିଆରି କରୁଥିଲା ସ୍ତ୍ରୀ, ଆଉ ପୋଷ୍ଟ କରୁଥିଲା, ଆଉ ନିଜର ହୃଦୟର ବେଦନାକୁ ଜଣାଉଥିଲା ଇନଷ୍ଟାଗ୍ରାମରେ। ହେଲେ ହୃଦୟ ବେଦନାକୁ ବୁଝି ପାରିନଥିଲେ କେହି। ଆଉ ତାପରେ ଏଭଳି ସ୍ତ୍ରୀ ଫେରାର ମାରିଛି। ହଁ ଆଜ୍ଞା, ରଜରେ ସଜବାଜ ହୋଇ ସ୍ତ୍ରୀ ବାହାରିଥିଲା ବାପ ଘରକୁ। ଆଉ ଠିକ୍ କିଛି ଦିନ ପରେ ଶ୍ୱଶୁର ଘର ଲୋକେ ଫୋନ୍ କରି କହିଲେ, ପୁଅ ତୃତୀୟା, ଝିଅ କୁଆଡ଼େ ଚାଲି ଯାଇଛି, ଆମକୁ କାହିଁ ମିଳୁନି। ଆଉ ସଙ୍ଗେ ସଙ୍ଗେ ସ୍ୱାମୀ ତୃତୀୟା ଦୌଡ଼ି ଯାଇ ଖୋଜାଖୋଜି କଲେ। ପାଦ ତଳୁ ଯେମିତି ମାଟି ଖସିଗଲା, ହେଲେ କୁଆଡ଼େ ବି ଖୋଜି ପାଇପାରିଲେନି ସ୍ତ୍ରୀକୁ। ଆଉ ତାପରେ ଜାଣିବାକୁ ପାଇଲେ ଯେ ଅନ୍ୟ ପୁରୁଷ ସହିତ ଚାଲି ଯାଇଛି ସ୍ତ୍ରୀ, ଯାହାକି ସ୍ୱାମୀ କହୁଛି ହେମନ୍ତ ସହିତ ଚାଲିଯାଇଛି ସ୍ତ୍ରୀ।
ଆଉ ସିଏ ଏବେ ମୁଁ ଦେଖିବାକୁ ଚାହିଁବାକୁ ଚାହୁଁଛି ଫେସବୁକ୍, ଇନଷ୍ଟାଗ୍ରାମରେ ଯେ ସିଏ କୁଆଡ଼େ ଅଲଗା ପିଲା ସହିତ ଆଗରୁ ତାଙ୍କର ଲଭ୍ ଥିଲା, ସେ ପିଲା ହିଁ ନେଇକିନା ପଳେଇଛି। କିନ୍ତୁ ମୁଁ ତ ପ୍ରୁଫ୍ କନଫର୍ମ ସାର୍ ଜାଣିନି, ସେ ନେଇକିନା ପଳେଇଛି। ପିଲା ନାଁ ହେଉଛି ହେମନ୍ତ।
ତେବେ ବାହାଘର 3 ମାସ ମଧ୍ୟରେ 3 ମାସର ଗର୍ଭବତୀ ଥିଲେ ସ୍ତ୍ରୀ, ଯାହାକି ସୂଚନା ଦେଇଛନ୍ତି ଗାଁର ଆଶା ଦିଦି। ରଜ ପରେ ତାଙ୍କୁ ପ୍ରଥମ ଟୀକା ଦିଆଯିବ ବୋଲି ମମତା କାର୍ଡ ମଧ୍ୟ ଦିଆଯାଇଥିଲା। ହେଲେ ପ୍ରେମରେ ଅନ୍ଧ ହୋଇ ନିଜ ପ୍ରେମିକ ସହିତ ଫେରାର ମାରିଛି ସ୍ତ୍ରୀ। ବାପା ମା ସ୍ୱାମୀ କାହା କଥା ଟିକେ ବି ଭାବିଲାନି। ଆଉ ଏବେ ସ୍ତ୍ରୀର ବାଟକୁ ଚାହିଁ ବସିଛି ସ୍ୱାମୀ ତୃତୀୟା, ଆଉ ଭାଙ୍ଗି ପଡ଼ିଛନ୍ତି। ପ୍ରତିଟି ମୁହୂର୍ତ୍ତରେ ସ୍ତ୍ରୀର ହସକୁ ଝୁରୁଛନ୍ତି, ଆଉ ଯେମିତିକି ସ୍ତ୍ରୀ ପାଇଁ ପୁରା ପାଗଳ ହୋଇପଡ଼ିଛନ୍ତି। ଆଉ ଗାଁ ଲୋକେ ବି ଏସବୁ ଦେଖି ବିଶ୍ୱାସ କରିପାରୁନାହାନ୍ତି। ହଁ ଆଜ୍ଞା, ଏ କଷ୍ଟ ଏମିତି ନିଜର ସୁନ୍ଦରୀ ସ୍ତ୍ରୀ ଉପରେ ଯେମିତି କାହାର ନଜର ପଡ଼ିଗଲା, ଆଉ ସେଇ ନଜର ପଡ଼ିଥିଲା ହେମନ୍ତର, ଆଉ ସେ ଏଭଳି ସ୍ତ୍ରୀକୁ ନେଇ ଚାଲିଯାଇଛି। ଆଉ ଏବେ ବିକଳ ହୋଇ ସ୍ୱାମୀ ଡାକୁଛି ସ୍ତ୍ରୀକୁ, ଯେଉଁଠି ଅଛି ଫେରିଆସୁ।
ସାର୍, ମୋ ଧନକୁ ମୁଁ ଏତିକି କହିବି, ମୋ ଧନ ଯେଉଁଠି ବି ଥାଆନ୍ତୁ ନା, ମୋ ପାଖକୁ ପଳେଇ ଆସନ୍ତୁ। ସେ 3 ମାସର ବି ପ୍ରେଗନେଣ୍ଟ ବି ସେ ଅଛନ୍ତି।
କାମାକ୍ଷାନଗରରୁ ଭାଗ୍ୟରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।